Hello hello hello. ଏ ଖରାଦିନିଆ ଆଇଲା ନା ମାନେ ଖାଲି ବନ୍ଧ ମାଛ ଖିଆ ହବ। ହେଲେ ମାଛ ବାପରିରାକ କାହିଁକିଆ କେଣସି ଆଡ଼ୁ ଆଉନାହାନ୍ତି। ସେଥିଲାଗି ମୋ ସାନ ଭାଇ ଗଲା ନା ଏଇଜି କା ବନ୍ଧରୁ ଗୋଟେ ମାଛ ମାରିକିନା ଆଣିବା ପାଇଁ। ଯାଇକିନା ତ ଏଇ ବନ୍ଧକୁ ଯାଇକିନା ମାଛ ମାରୁଛନ୍ତି କିଏ କିଏ ଗୋଟେ। ଦେଶୀ ମାଛ ଆଣିଲେ ଆଜି ମାଛ ଭଜା କରିକିନା ଖାଇବା ବୋଲିକିନା ଆଉ ଗୋଟେ ଖୁସି ଆଉ। ଯାଇକିନା ତ ବନ୍ଧରୁ ଏଇଜି ମାଛ ମାରିଲେ ନା, ମାରିକିନା ଇଏ ମା, ମାଛଟା କେଡ଼େ ଘାଇଁ ପାକୁ ପାକୁ କରୁଛି ଯେ, ବାପରେ! ଓହୋ, ଏଡ଼େ ଏଡ଼େ ଆଁ। ହଁ, ଆମେ ଜାଣିଲୁ ଆଉ ହେଇ ତ ଆଉ ଫଡ଼କୁଲା। ଇଏ ବାପରେ!
ସବୁ ଲୋକ।
ଯେମିତି ତ ଏଇଲିକେ କୁଆଡ଼େ ପଳେଇବ ଉଠିକିନା ଆଉ ବ୍ୟାଗ୍ ଭିତରୁ। ହଉ, ସିଏ ମାଛ ଆଣିଛି ବନ୍ଧରୁ ମାରିକିନା, ମାନେ ସିଏ ତାର ସଫା କରୁ, ମୁଇଁ ହେରା ନାଇଁ କରେ। ଏ ସେ ତାର ଗଲା ନା ସଫା କରି। ହଉ, ଆଉ ମାଛ ମୁଛା ସଫା କରୁ ତୁ। ତାପରେ ହେଠୁ ଏଇ ଯେ ଲୁଣ ହଳଦୀ ଲଗେଇକିନା ଗୋଳେଇ ଦେଲା ଟିକେ। ଗୋଳେଇ ଦେଇକିନା ତ ତାପରେ ତେଲରେ ଗୁଟୁ ଗୁଟିକିନା ଗୁଟୁ ଗୁଟିକିନା ଖାଲି ଭାଜି ପକେଇବା ଆଉ। ଚଡ଼ କଲା ହେଇଛି ରେ ବାପ। ଖାଲି ତ ଖାଲି କଡ଼ କଡ଼ ଆଉ ହେଲା ରେ ବା, ରେଡ଼ି। ଏଥର ମାଛ ଭଜା ଟିକେ ନ ଖାଇଲେ ଖରା ଦିନିଆଟାରେ, ପୁଣି ବନ୍ଧ ମାଛ ଆଉ ଯେଉଁ ଟେଷ୍ଟ। ରେଡ଼ି ହେଇଗଲା ଏବେ ତ ମାଛ ଭଜା ଆଉ। ଆମେ ଆମର ଚାଲିଲୁ ରେ ଭାଇ ଖାଇ। Thank you.